ତାମିଲନାଡ଼ୁରେ ପୁରା ବ୍ୟାନ୍ ହେଇଗଲା, ଦୀପାବଳିରେ ଫୁଟି ପାରିବ। ସବୁଠୁ ଅଧିକା ତାମିଲନାଡ଼ୁରେ ଫୁଟିଲା। ଦିଲ୍ଲୀରେ ହେଇଥିଲା। ଦିଲ୍ଲୀରେ ନଡ଼ା ଜାଳିବନି ବି ଅର୍ଡ଼ର ହେଇଗଲାଣି, ଧୂଆଁ ହେଇଯାଉଛି, ବାଣ ଫୁଟିବାକୁ ମନା। ବମ୍ବେରେ ହେଇଛି, ଲକ୍ଷ୍ନୌରେ ହେଇଛି, କଲିକତାରେ ହେଇଛି, କିନ୍ତୁ ବାଣ ଦେଖିବେ ଭାରତବର୍ଷ ସବୁ ଜାଗାରେ ଫୁଟିବ। କିନ୍ତୁ ମୋର ଅନୁରୋଧ ସରକାରଙ୍କୁ ଏବଂ ଜନସାଧାରଣଙ୍କୁ, ଡେଞ୍ଜରିୟସ୍ ବାଣ ନ ଫୁଟାଯାଉ, ଯେଉଁଥିରେ ବିପଦ, ବିଷାକ୍ତ, ଧୂଆଁ ହେଇଯିବ, ଜଳବାୟୁ ନଷ୍ଟ ହେଇଯିବ, ଆବାଜରେ ଲୋକ ମରିଯିବେ, ସେ ବାଣ ନ ଫୁଟାଯାଉ। ଯେଉଁ ଆମର ପରମ୍ପରା ବାଣ, ଦୀପ, ସେଇସବୁ ଜଳାଯାଉ। ନର୍ମାଲ ବାଣ ଫୁଟୁ, ଝିଲିମିଲି ଯେଉଁ ଲାଇଟ୍ ବାଣ ଫୁଟୁ।
ଭାଇ, ଆପଣ କ୍ୟାମେରା ଟିକେ ସାଇଡ୍ କରନ୍ତୁ।
ଏବଂ ସ୍ଲୋ ସାଉଣ୍ଡ ଯେଉଁ ଫଡ଼ଫଡ଼ାଇ ଫାଟିବ ଫୁଟୁଛି, ସେ ବାଣ ଫୁଟାଯାଉ, ଝିଲମିଲି ଫୁଟାଯାଉ, ତାଳ ଫଟକା ବି ଫୁଟାଯାଉ, ଶୂନ ଫଟକା ଫୁଟାଯାଉ, ଘଡ଼ି ବାଣ ଫୁଟାଯାଉ, କିନ୍ତୁ ଡେଞ୍ଜରିୟସ୍ ବାଣ ନ ଫୁଟାଯାଉ। ସରକାର ସଚେତନ ହୁଅନ୍ତୁ, ଜନସାଧାରଣ ସଚେତନ ହୁଅନ୍ତୁ। ଜୀବନ କାହାର ନଷ୍ଟ କରିବାକୁ ଦେବାନି। ତେଣୁ କଣ୍ଟ୍ରୋଲ ଭିତରେ ଦୀପାବଳି ଗୋଟେ ଆନନ୍ଦର ପର୍ବ, ଭାଇଚାରିଆ ପର୍ବ, ଭାଇ ଭଉଣୀର ପର୍ବ। ଏକାଠି ଖାଇବା, ଏକାଠି ମିଠା ଖାଇବା, ଏକାଠି ନାଚିବା, ଗୀତ ଗାଇବା, ପଙ୍ଗତ କରିବା ଏବଂ ଦେବୀକୁ ପୂଜା କରିବା, ପରମ୍ପରାକୁ ପୂଜା କରିବା, ପିତୃପୁରୁଷଙ୍କୁ। ଏ ଆଲୁଅରେ ଆସ, ଅନ୍ଧାରରେ ଯାଅ, ଆମକୁ ଆଶୀର୍ବାଦ ଦିଅ, ତମ ଆତ୍ମାର ସଦ୍ଗତି ହଉ। ଏଇଥିପାଇଁ ଆମେ ଦୀପାବଳି କରିଥାଉ, ଆନନ୍ଦ ଉଲ୍ଲାସରେ କରୁ। ଭାଇଚାରିଆ ପର୍ବ ଆମର ଭାରତବର୍ଷର। ବାଣ ଫୁଟିବ, କିନ୍ତୁ ମାରାତ୍ମକ ଡେଞ୍ଜରିୟସ୍ ବାଣକୁ ବ୍ୟାନ୍ କରିବା ଉଚିତ। ମୁଁ ପାଳିବି ସେମିତି। ଏ ଘଡ଼ି ଘଡ଼ି, ଏ ଯେଉଁ ଘଡ଼ି ବାଣ, ଏ ଶୂନ ଫଟକା, ଏଇସବୁ ବାଣ ଭିତରେ ନିଶ୍ଚୟ ଘରେ ଫୁଟା ହେବ, ଏଥିରେ ସନ୍ଦେହ ନାହିଁ। ଏକଦମ ସିଲ ହେଇପାରିବୁନି ଆମେ। ଫେରେ ଦେବୀଙ୍କୁ ଭକ୍ତି କରିବୁ କେମିତି? କୋଟିଆରେ ସେ ପ୍ରଦର୍ଶନ କରିବା ବୋଲି ବସିଲାଣି ଆନ୍ଧ୍ରା। ଆମେ ଘୋର ବିରୋଧ କରିବୁ। କୋଟିଆ ଆମ ମାଟି, ଓଡ଼ିଶା ଉତ୍କଳର ମାଟି। ସେଠି ସେ ଆସିବେ, ମୁଦା ଆନ୍ଦୋଳନ କରିବୁ। ଆନ୍ଧ୍ର ଯେଉଁଦିନ ଶକ୍ତି ପ୍ରଦର୍ଶନ କରିବ, ଦଶ ଶକ୍ତି ବଢ଼େଇକିରି ଆମେ ଯାଇ ଛିନ୍ ଛାକରା କରିବୁ। ଆମ ମାଟିରେ ପାଦ ଛୁଆଇଁ ଦେବୁନି। ଏ ଉତ୍କଳ ମାଟି। ସେ କରନ୍ତୁ ନ କରନ୍ତୁ, କଂଗ୍ରେସ ଆମେ 10 ଗୁଣ ଲୋକ ନେଇ ପ୍ରୋଟେଷ୍ଟ କରିବୁ। ତାଙ୍କ ଦଳ କଥା, ସେଥିରେ କିଛି ନବୀନଙ୍କ କଥା। ସେ ଯେମିତି ପାଣ୍ଡିଆନ କରି ଇସ୍ତଫା ଦେଇଦେ, ତାକୁ କ୍ୟାବିନେଟ୍ କରିଦେବେ। ଆକୁ କହିଲେଣି ତୁ ସେକ୍ରେଟାରୀ ହବୁ କି ସଂଗଠନ କରିବୁ, ତୁ ଉପସଭାପତି ଦେଇ ଇସ୍ତଫା। ତାଙ୍କ ଦଳ କଥା, ନବୀନ ବାବୁଙ୍କ ହାତ କଥା, ପାଣ୍ଡିଆନଙ୍କ ହାତ କଥା, ସେଥିରେ ମୁଁ ପଶିବାକୁ ଚାହୁଁଛି। ହଁ, ହବ ନା। ଯାହା ଜଣାପଡ଼ୁଛି, ଛତିଶଗଡ଼ ସରକାର ଗୋଟେ ମଜବୁତ ସରକାର ହବ। ମେଜରିଟି MLA Congress ଜିତିକି ଆସୁଛନ୍ତି। ଯାହା ଇସ୍ତଫା ଦେଇଛନ୍ତି ଛତିଶଗଡ଼ରେ କଂଗ୍ରେସ ଦେଇଛି, ସେଇଆକୁ ଆମେ ଓଡ଼ିଶାରେ ଆଡପ୍ଟ କରିବୁ ଶରତ ପଟ୍ଟନାୟକ ନେତୃତ୍ୱରେ। ଖୁବ୍ ବଢ଼ିଆ। ମୁଁ କହିପାରିବିନି, ନବ ଦାସ ପୁଅ ମୋର ଗୋଟେ ପୁତୁରା ହବ, ବିଚରା ବାପା ତାର ଚାଲିଯାଇଛି। କ'ଣ ହେଇଛି କ'ଣ ନାହିଁ ମୁଁ ଅନୁସନ୍ଧାନ କଲେ କହିବି। କିନ୍ତୁ ଯଦି ଲୋକଟିଏ ମରିଛି, ପନିସମେଣ୍ଟ ମଷ୍ଟ, ଯିଏ ବି ହେଇଥାଉ। ଆଇନକୁ ଉର୍ଦ୍ଧ୍ୱରେ ରଖିବାକୁ କାହାକୁ ଦିଆଯିବନି। ମୁଁ ଏଇନା ଏମ୍ସ କଥା ମୁଁ ଆପଣଙ୍କୁ କହିଦେଉଛି। ମୋ ନିର୍ବାଚନ ମଣ୍ଡଳୀ ଏଠି ଯେତେ ହସ୍ପିଟାଲ ଏଇନା ବେଷ୍ଟ ହେଉଛି ଏମ୍ସ, ସେକେଣ୍ଡ ହେଉଛି କ୍ୟାପିଟାଲ ହସ୍ପିଟାଲ। ମୁଁ ଆଜି ଯାଇଛି, 7 ଜଣ ପେସେଣ୍ଟକୁ ଛାଡ଼ିକି ଆସିଲି। ସେଠି ସବୁ free, medicine free, operation free. ଖାଲି ଆଡ଼ମିସନଟା କଷ୍ଟ। କାହିଁକି ନା ତିନିଟା ଷ୍ଟେଟ୍କୁ ନେଇ ଏମ୍ସ। ବଙ୍ଗାଳୀ କୋଟା ଅଛି ତାଙ୍କର 40%, ଆମର 40%। ନାଇଁ ନା, ଖାଲି ମିଛରେ। ବଙ୍ଗାଳୀମାନେ ଆସି ଏଠି କୁଡ଼ିଆ କରି ରହିଯାଇଛନ୍ତି। ତାଙ୍କର ବେଶୀ ରୋଗୀ, ତାଙ୍କ ଜଳବାୟୁ ଭାରି ଖରାପ। ଆମ ପବିତ୍ର ଏକାମ୍ର ଜଳବାୟୁ, ଆମର ରୋଗୀ ସେତେ ନାହାନ୍ତି। ତଥାପି 40% ଆମେ ଡେଲି ଯିବାର। ମୁଁ ଆଜି ଯାଇଛି, 40% ଉର୍ଦ୍ଧ୍ୱ ଓଡ଼ିଆ ମାଗଣାରେ ଟ୍ରିଟମେଣ୍ଟ ହେଇ ସେ doctor, director, superintendent, deputy director, ତାଙ୍କ ପ୍ରଫେସର, ଡକ୍ଟର, ନର୍ସ ସମସ୍ତଙ୍କୁ ଧନ୍ୟବାଦ। ଚିକିତ୍ସା କରୁଛନ୍ତି। ଆମେ ପ୍ରାୟ ଡେଲି ଯାଉଛୁ। ତାଙ୍କ ନବୀନ ପଟ୍ଟନାୟକ ଲେଖି ଦେଇକି ଯାଇଥିବ ବାଁ ହାତରେ, ମୋ ଉତ୍ତରାଧିକାରୀ ଏଇ। ତାର ଜୀବନରେ କାହାକୁ ବିଶ୍ୱାସ ନାହିଁ, ସମସ୍ତଙ୍କଠୁ ଆଦାୟ କରେ। ମୁଁ କହିପାରୁନି, ପାଣ୍ଡିଆନ ଏତେ ଇଣ୍ଟେଲିଜେଣ୍ଟ ନୁହଁ।